ଆମର ଶିମିଳିପାଳରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ଯେଉଁଥିରେ ଆମର ଜଣେ ଫରେଷ୍ଟ ଗାର୍ଡ଼ଙ୍କର ଡେଥ୍ ହେଇଯାଇଥିଲା, ସେଥିରେ ଆମର ବାଙ୍ଗରିପୋଷି PS case number 156 dated 23/5/23 under section 302, 34 IPC read with 25, 27 Arms ଆକ୍ଟରେ case register କରାଯାଇଥିଲା। ଏଥିରେ ଇନିସିଆଲ ତଦନ୍ତରେ ଆମର ଯାହା ଜଣାପଡ଼ିଥିଲା କି 10 ଜଣ ପାଖାପାଖି, ଆଟଲିଷ୍ଟ 10 ପିପଲ୍ ଏଥିରେ ଇନଭଲ୍ଭ ଅଛନ୍ତି, ତାର ଟିମ୍ ସେମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଉପରେ ଆଟାକ୍ କରିଥିଲେ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଆମେ 26 ଜଣକୁ ଏଥିରେ ଆଇଡେଣ୍ଟିଫାଏ କରିଛୁ ବାଇ ନେମ୍, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଟୋଟାଲ୍ ଏବେ ବର୍ତ୍ତମାନ ଆଜିକା ଡେଟ୍ରେ 7 ଜଣ ଆମର ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଲେଣି, ଆଉ 19 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଏଥିରେ ଆମର ଟୋଟାଲ୍ 26 ତାରିଖ ଦିନ 3 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ, 28 ତାରିଖ ଦିନ ଆଉ 2 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ। ଆଉ ବିଗତ ରାତିରେ ଗୋଟେ ଡିଟେଲ୍ଡ ଜଙ୍ଗଲ ଅପରେସନ୍ସ କରିକି ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର ମୁସାବଣୀ ଗାଁରୁ ସେମାନେ ଆମର ଝାଡ଼ଖଣ୍ଡର ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମର ମୟୂରଭଞ୍ଜର ଟିମ୍ ଦୁଇଟା ଯାକ ମିଳିତ ଉଦ୍ୟମରେ ଏଇ ଏଣ୍ଟାୟାର ଇନସିଡେଣ୍ଟର ଯିଏ one of the main accused ଥିଲା, ଯାହାକୁ ଆମେ ଚିହ୍ନଟ କରିଛୁ, ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ସିଚୁଏସନରେ ଆମର ଆଲଙ୍ଗ ୱିଥ୍ ଏଇ କେସ୍କୁ ନେଇକି ପ୍ୟାରାଲାଲି ଆମର କ୍ଲେନ୍ସ ଶିମିଳିପାଳ ଡ୍ରାଇଭ୍ ମଧ୍ୟ ଚାଲିଥିଲା, ଯେଉଁଥିରେ କି ଟୋଟାଲ୍ ଏବେ ଆମେ ଆଜି ପର୍ଯ୍ୟନ୍ତ 9ଟି କମ୍ପ୍ଲିଟ୍ ବନ୍ଧୁକ, 4ଟି ପାର୍ସିଆଲି ଅପରେସନାଲ ବନ୍ଧୁକ, ଆଲଙ୍ଗ ୱିଥ୍ ଇଟ୍ ଯେଉଁ କଣ୍ଟ୍ରି ମେଡ୍ ଡିଭାଇସେସ୍ ୟୁଜ୍ ହୁଏ ହଣ୍ଟିଂ ପାଇଁ, ଯେମିତିକି ଟାଙ୍ଗିଆ, ଧନୁତୀର, ନେଟ୍, ସାଇକେଲ ବଲ୍ ବିୟରିଙ୍ଗସ୍ ଗୁଡ଼ାକ, ତୋରେ, ଏଗୁଡ଼ାକ ସବୁ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ମଧ୍ୟ ଆମର 3ଟି team in a cyclical pattern ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ପ୍ରେଜେଣ୍ଟ ଅଛନ୍ତି। SDPO ସୁଦର୍ଶନଙ୍କର ଲିଡରସିପ୍ରେ ଏଇ ଏଣ୍ଟାୟାର ଅପରେସନଟି ଚାଲିଛି। ପ୍ୟାରାଲାଲି ଯେଉଁଟା କ୍ଲେନ୍ସ ଶିମିଳିପାଳ ଡ୍ରାଇଭ୍ ପାଇଁ, ଯେଉଁଟାକି ଆମେ ଫ୍ରିଞ୍ଜ ଏରିଆ ଉପରେ ଫୋକସ୍ କରୁଛେ ଯେଉଁଠି, ସେଇଠି ଆମର ଆଡ଼ିସନାଲ୍ SP ପାତ୍ରବାବୁଙ୍କ ଅଣ୍ଡରରେ ଆମର ଅପରେସନ୍ ଚାଲିଛି। ଆମେ ତତ୍ପର ଅଛୁ କି ଅନ୍ୟ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।